ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ହୋଟେଲ ଷ୍ଟାଇଲରେ ଚିକେନ ଆଳୁ ତରକାରୀ ତିଆରି କରିବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, 750 ଗ୍ରାମ ଏଠି ମୁଁ ଚିକେନ ନେଇଛି ଓ ଚିକେନକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ତ ଚିକେନ ପାଇଁ ପ୍ରଥମେ ଆମେ ମସଲା ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇରେ 5ରୁ 6ଟି ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଏବେ ସେଥିରେ 7ରୁ 8ଟି କାଜୁ ଆଡ଼୍ କରିଦେବା। ଏବେ ଆମେ ଲୋ ଫ୍ଲେମ୍ରେ ଲଙ୍କା ଓ କାଜୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କାଜୁ ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଏସବୁକୁ ଭଲ ଭାବରେ ଗୁଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ତ ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏଠି ମୁଁ 2ଟି ଟମାଟୋ ନେଇଛି। ଏବେ ଆମେ ଟମାଟୋ, କାଜୁ ଓ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟି ନେବା। ତ ଦେଖନ୍ତୁ, ଏବେ ଆମ ମସଲା ତ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ତରକାରୀ ତିଆରି କରିନେବା। ଏଠି ମୁଁ ସେଇ କଡ଼େଇରେ 4ରୁ 5 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ସେଥିରେ ଗୋଟା ଗରମ ମସଲା ପକାଇବା। ଗରମ ମସଲାରେ ଏଠି ମୁଁ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ନେଇଛି, ଅଳ୍ପ ଟିକେ ଗୋଲମରିଚ ନେଇଛି। ଏବେ ଆମେ କଟା ପିଆଜ ପକାଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ଏବେ ଆମେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇ ନେବା। ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଟିକେ କଷି ଆସିଲା ପରେ ଏବେ ଆମେ ସବୁ ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ଶୁଖିଲା ଲଙ୍କା ବି ନେଇଛି, ତ ତା ହିସାବରେ ବାଲାନ୍ସ କରିକି ଲଙ୍କା ଗୁଣ୍ଡ ଦେବେ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଚିକେନର ସାଇଜ୍ ଆପଣମାନେ ନିଜ ହିସାବରେ ଛୋଟ କିମ୍ବା ବଡ଼ ସାଇଜ୍ କରିପାରିବେ। ଏବେ ଆମେ ମସଲା ଓ ଚିକେନକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଲୁଣ ଏଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଇକି ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି 50ରୁ 60% ସିଝିଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟୋ, କାଜୁ ଓ ଶୁଖିଲା ଲଙ୍କାର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଚିକେନ୍ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ 2 ଚାମଚ ଚିକେନ୍ ମସଲା ଏଥିରେ ଆଡ଼୍ କରିବା। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ଚିକେନର ବହୁତ ସାରା ରେସିପି ବନେଇଥିବେ, ହେଲେ ଏହି ଷ୍ଟାଇଲରେ ଚିକେନକୁ ଥରେ ବନେଇକି ଖାଇ ଦେଖନ୍ତୁ, ପୁରା ସିମ୍ପଲ୍ ରେସିପି। ତ ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା।
ତ ଏବେ ଆମେ କଭର୍ କରିଦେବା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଆଳୁକୁ ମୁଁ ତେଲରେ ଭାଜି ନେଇଛି। ଏବେ ଆମେ 1 ଚାମଚ କସୁରୀ ମେଥି ପକାଇବା। ତ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ତ ଏବେ ଆମେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ତ ଆପଣମାନେ ଚିକେନକୁ ଦେଖିକି ଜାଣିପାରୁଥିବେ ଚିକେନ ତରକାରୀ କେତେ ଟେଷ୍ଟି ହେଇଥିବ। ଏଠି ଆମେ ଗୋଟେ ଗ୍ଲାସ୍ ପାଣି ନେବା। ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଛି। ମୁଁ ତେଲରେ ଭଲ ଭାବରେ ତାକୁ ଫ୍ରାଏ କରିନେଇଛି। ତ ବେଶୀ ଟାଇମ୍ ଆମେ ଚିକେନକୁ କୁକ୍ କରିବାନି। ଚିକେନ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଖାଲି ଝୋଳକୁ ଫୁଟେଇ ନେବା। ତ ସେଥିପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆପଣମାନେ ବି ଏହି ଷ୍ଟାଇଲରେ ଆଳୁ ଚିକେନ ତରକାରୀକୁ ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି, ପରଟା କିମ୍ବା ଗରମ ଗରମ ଭାତ ସହିତ ଏହି ଚିକେନ ତରକାରୀକୁ ଖାଇପାରିବେ। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତ ଏବେ ଆମ ଗରମା ଗରମ ଚିକେନ ତରକାରୀ ପୁରା ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।